ସମସ୍ତଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ ନା ଦଶମ ଶ୍ରେଣୀ ଜୋମେଟ୍ରିର ପାର୍ଟ 3, ଯେଉଁଥିରେ ଉପପାଦ୍ୟ 2କୁ ଡିସ୍କସନ୍ କରିବା। ଉପପାଦ୍ୟ 2ରେ କ'ଣ ଅଛି ନା ଉପପାଦ୍ୟ 1 ଯାହା ପଢ଼ିଥିଲ ତମେ, ଉପପାଦ୍ୟ 1ର ବିପରୀତଟା ହେଉଛି ଉପପାଦ୍ୟ 2। ତା ମାନେ ଉପପାଦ୍ୟ 1ରେ ଆମେ କ'ଣ ପଢ଼ିଥିଲେ ନା ତ୍ରିଭୁଜ ଦେଇଥିବ ଏବଂ ଗୋଟେ ସରଳରେଖା ଏଲ୍ ସରଳରେଖା ବିସି ସହିତ ସମାନ୍ତର ହେଲେ ସେଠି ଯେଉଁ ଅନୁରୂପ ଆମର ଯେଉଁ ଅନୁପାତ ସୃଷ୍ଟି ହେଉଥିଲା AX by BX ଅନୁପାତ, AY by CY ଅନୁପାତ, ଏ ଅନୁପାତଟା କ'ଣ ହେଉଥିଲା ନା ଆମର କ୍ଷେତ୍ରଫଳର ଅନୁପାତ ସାଙ୍ଗରେ ସମାନ ହେଉଥିଲା। ଏବଂ ଏ ଯେଉଁ ଦୁଇଟା ଅନୁପାତ କ'ଣ ହେଉଥିଲା ନା ଦୁଇଟାର ଅନୁପାତ ପରସ୍ପର ସାଙ୍ଗରେ ସମାନ ହେଉଥିଲା, ଅର୍ଥାତ୍ AX by BX is equal to AY by CY, ଏ ଦୁଇଟାର ଅନୁପାତ କ'ଣ ହେଉଥିଲା? ସମାନ ହେଉଥିଲା। କିନ୍ତୁ ଏଠି କ'ଣ ଦେଇଛି ସେ ନା ଯଦି ଏ ଦୁଇଟାର ଅନୁପାତ ସମାନ ହେଇଯିବ, ଅର୍ଥାତ୍ AX by BX is equal to AY by CY ହେଲା, ଯଦି ଅନୁପାତଟା ସମାନ ହେଇଯିବ ତେବେ ଏଲ୍ ସରଳ ରେଖାଟା ବିସି ସହିତ ସମାନ୍ତର ହେବ ବୋଲି ପ୍ରମାଣ କର। ହେଲା, ତ ପ୍ରମାଣ କରିବା ପୂର୍ବରୁ ଆମକୁ ଦତ୍ତ ଲେଖିବାକୁ ପଡ଼ିବ। ଦତ୍ତରେ ଆମକୁ କ'ଣ ଦେଇଛି ନା ଦେଇଛି ଆମକୁ ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା, ଅର୍ଥାତ୍ ସମାନୁପାତରେ ଅନ୍ତର୍ବିଭାଜନ କିଏ କରୁଛି? ଏଇ ଏଲ୍ ସରଳ ରେଖାଟା। ଏଲ୍ ସରଳ ରେଖା ଆମର ଏ ବି ଆଉ ଏ ସି କୁ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ କେଉଁ ଅନୁପାତରେ? AX by BX ଅନୁପାତ, AY by CY ଅନୁପାତରେ ଅନ୍ତର୍ବିଭାଜନ କରୁଛି। ତେବେ ଯେହେତୁ ଅନ୍ତର୍ବିଭାଜନ କରୁଛି ଏବଂ ଏମାନଙ୍କର ଅନ୍ତର୍ବିଭାଜନ ସମାନ ରହୁଛି, ତେବେ ଆମେ ପ୍ରମାଣ କରିବା କ'ଣ ନା ଏଇ ଯେଉଁ ସରଳ ରେଖା ରହିଲା ଏଲ୍ ସରଳ ରେଖା ବି ସି ସହିତ ସମାନ୍ତର ହେବ। ତେବେ ଦତ୍ତ ଲେଖିଦେବା ଆଗ। ଦତ୍ତ କ'ଣ ଲେଖିବା ନା ଦତ୍ତ ଲେଖ ତ୍ରିଭୁଜ ଏ ବି ସିରେ, ଯେହେତୁ ଆମେ ତ୍ରିଭୁଜ ଏ ବି ସି ନେଇଛେ ଏଠି, ତ ତ୍ରିଭୁଜ ଏ ବି ସିରେ ଏଲ୍ ସରଳ ରେଖା, ଏଲ୍ ସରଳ ରେଖା କ'ଣ କରୁଛି ନା ଆମର ଏ ବି ଓ ଏ ସି କୁ, ଏ ବି ରେଖାଖଣ୍ଡ ଓ ଏ ସି ରେଖାଖଣ୍ଡକୁ ଏକ୍ସ ଓ ୱାଇ ବିନ୍ଦୁରେ, ଏକ୍ସ ଓ ୱାଇ ବିନ୍ଦୁରେ ଅନ୍ତର୍ବିଭାଜନ କରୁଛି। ହେଲା, କ'ଣ କରୁଛି? ଅନ୍ତର୍ବିଭାଜନ କରୁଛି। ଅନ୍ତର୍ବିଭାଜନ କରୁଛି। ତାମାନେ ଅନ୍ତର୍ବିଭାଜନ କଲେ ଆମେ ତା ପୂର୍ବରୁ ପଢ଼ିଥିଲୁ କ'ଣ ନା ଅନ୍ତର୍ବିଭାଜନ କଲେ AX by BX ହେବ is equal to AY by CY ହେବ। ତାମାନେ AX by BX is equal to AY by CY, ଏତିକି ହେବ ଆମର। ଏଇଟା ଅନ୍ତର୍ବିଭାଜନ, ଏଇଟା ଦତ୍ତ ଦେଇଦେଲା ଆମକୁ। ତାପରେ ଆମେ ପ୍ରମାଣ କରିବା କ'ଣ ନା ଏଲ୍ ସରଳ ରେଖାଟା ସମାନ୍ତର ହେବ ବିସି ସହିତ ସମାନ୍ତର ହେବ, ବା ଏଠି ଆମେ ଏକ୍ସ ୱାଇ ସମାନ୍ତର ବିସି ବି ଲେଖିପାରିବା। ତ ଏଠି ଲେଖିବା କ'ଣ? ପ୍ରାମାଣୀୟ ଦତ୍ତ, ତାପରେ କ'ଣ ଆସିବ? ପ୍ରାମାଣୀୟ ଆସିବ। ତ ପ୍ରାମାଣୀୟରେ କ'ଣ ନା ଯାହା ପ୍ରମାଣ କରିବାକୁ ଦେଇଥିବ, ପ୍ରମାଣ କରିବା କ'ଣ ଦେଇଛି ଆମକୁ ନା ଏଲ୍ ସରଳ ରେଖାଟା ସମାନ୍ତର କ'ଣ ହେବ ନା ବିସି ସହିତ। ହେଲା, ଏଲ୍ ସରଳ ରେଖାଟା ସମାନ୍ତର ହେବ ବିସି ସହିତ। ହେଲା, ତ ଏଇଟା ପ୍ରମାଣ ହେଇଗଲା। ତାପରେ ଅଙ୍କନ କରିବାକୁ ପଡ଼ିବ। ଅଙ୍କନ କ'ଣ କରିବା ନା ଉପପାଦ୍ୟ 1ରେ ଯାହା ଅଙ୍କନ ହେଇଥିଲା ଉପପାଦ୍ୟ 2ରେ ସେ ଅଙ୍କନ କରିବା। ଦେଖ ଏଠି ସି ଏକ୍ସ ଅଙ୍କନ ହେବ, ଆଉ ଗୋଟେ କ'ଣ ଅଙ୍କନ ହେବ ନା ବି ୱାଇ ଅଙ୍କନ ହେବ। ତ ଏଠି ଦେଖ ଅଙ୍କନରେ ଲେଖିବା ସେଇଆ, ଅଙ୍କନ କ'ଣ ହେଲା ନା ସି ଏକ୍ସ ଓ ବି ୱାଇ ଅଙ୍କନ କରାଯାଉ। ହେଲା, ଏତିକି ଆମେ ଅଙ୍କନ କରିଦେଲେ। ତାପରେ ନେକ୍ସଟ ପ୍ରମାଣକୁ ଆସିବା। ତ ପ୍ରମାଣକୁ ଆସିବା ପୂର୍ବରୁ ଲିଭେଇ ଦେଉଛି, ଜାଗା ନାହିଁ ଆଉ। ହେଲା, ତ ପ୍ରମାଣ କରିବା। ତ ପ୍ରମାଣ କରିବାକୁ ହେଲେ ଦେଖ ଉପପାଦ୍ୟ 1ରେ ଯେଉଁ ଭଳିଆ ଭାବରେ ହେଉଥିଲା ସେଇଭଳିଆ ଭାବରେ ଆମେ ପ୍ରମାଣ କରିବା। ତ ପ୍ରଥମେ ଦୁଇଟା ତ୍ରିଭୁଜ ନେବା। ସେଠି ସେମିତି ଦୁଇଟା ତ୍ରିଭୁଜ ନେଉଥିଲେ, କିଏ କିଏ ନା ଏ ଏକ୍ସ ୱାଇ ତ୍ରିଭୁଜ, ଆଉ ଗୋଟେ ହେଲା ବି ଏକ୍ସ ୱାଇ ତ୍ରିଭୁଜ। ଏଇ ଦୁଇଟା ତ୍ରିଭୁଜ ନେବା। ଦେଖ ଏଇ ଦୁଇଟା ତ୍ରିଭୁଜରେ ଏ ଏକ୍ସ ୱାଇର ଏ ଏକ୍ସ ଭୂମି, ବି ଏକ୍ସ ଭୂମି, ଏ ବି ରେଖା ଉପରେ ଅବସ୍ଥିତ, ଗୋଟେ ସରଳ ରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ହେଲା କିଏ? ୱାଇ। ହେଲା, ତେବେ ଶୀର୍ଷବିନ୍ଦୁ ଯେହେତୁ ୱାଇ ହେଇଗଲା ସେମାନଙ୍କର ଉଚ୍ଚତା ସମାନ ରହିବ। ତ ଉଚ୍ଚତା ସମାନ ଲେଖିବା, ସେଇଆ ଲେଖିବା। ତ ତ୍ରିଭୁଜ କିଏ କିଏ? ଏ ଏକ୍ସ ୱାଇ ଓ ତ୍ରିଭୁଜ ବି ଏକ୍ସ ୱାଇ। ହେଲା, ଏଇ ଦୁଇଟା ତ୍ରିଭୁଜରେ କ'ଣ ହେଇଯିବ ନା ଏଇ ଦୁଇଟା ତ୍ରିଭୁଜର ଭୂମି କିଏ ନା ଏ ଏକ୍ସ ଓ ବି ଏକ୍ସ, ଏ ଏକ୍ସ ଓ ବି ଏକ୍ସ ଏକ ରେଖା କିଏ? ଏ ବି ଉପରେ ଅବସ୍ଥିତ, ଏ ବି ଉପରେ ଅବସ୍ଥିତ। ତେବେ ଏ ଦୁଇଟା କ'ଣ ହେଇଗଲେ? ଗୋଟିଏ ରେଖା ଉପରେ ଅବସ୍ଥିତ। ତ ଗୋଟିଏ ରେଖା ଉପରେ ଅବସ୍ଥିତ ହେଇଗଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ କିଏ ନା ଶୀର୍ଷବିନ୍ଦୁ ହେଇଗଲା ଗୋଟିଏ ଶୀର୍ଷବିନ୍ଦୁ, ଗୋଟିଏ ଶୀର୍ଷବିନ୍ଦୁ କିଏ ନା ୱାଇ ହେଲା। ତେବେ ଯେହେତୁ ଭୂମି ସମାନ ଏବଂ ଗୋଟିଏ ଶୀର୍ଷବିନ୍ଦୁ, ତେଣୁ ସେମାନଙ୍କର ଉଚ୍ଚତା କ'ଣ ହେଇଯିବ? ତେଣୁ ସେମାନଙ୍କର ଉଚ୍ଚତା ସମାନ, ତେଣୁ ସମ ଉଚ୍ଚତା ବିଶିଷ୍ଟ, ସମ ଉଚ୍ଚତା ବିଶିଷ୍ଟ। ତେଣୁ ଆମେ ତା ପୂର୍ବରୁ ଫାଷ୍ଟ ପାର୍ଟରେ କ'ଣ ପଢ଼ିଥିଲେ ନା ଯଦି ଭୂମି ସମାନ ହେଇଥିବ, ସରି ଉଚ୍ଚତା ସମାନ ହେଇଥିବ, ଏଠି ଉଚ୍ଚତା କ'ଣ ଅଛି? ସମାନ ଅଛି, ଉଚ୍ଚତା ସମାନ ହେଇଥିବ, ତେବେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗରେ ସମାନ ହେଇଯିବ। ତ ଏଠି ଲେଖିବା ଆମେ, ତ ଲେଖ ତ୍ରିଭୁଜ କେଉଁ ଦୁଇଟା ତ୍ରିଭୁଜ ନେଇଥିଲେ ନା AXY, AXYର କ୍ଷେତ୍ରଫଳ ହେଲା ବାଇ ତ୍ରିଭୁଜ ଆଉ ଗୋଟେ କିଏ ନେଇଛେ ନା BXY, ତ୍ରିଭୁଜ AXYର କ୍ଷେତ୍ରଫଳ, ତ୍ରିଭୁଜ BXYର କ୍ଷେତ୍ରଫଳ, ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? କାହାର ଅନୁପାତ ସାଙ୍ଗରେ ସମାନ ହେବ ନା ଭୂମିର ଅନୁପାତ ସାଙ୍ଗରେ ସମାନ ହେବ। ଅନୁରୂପ ଭୂମି କିଏ? AX Bai BX, କାହିଁକି ନା ଉଚ୍ଚତା ସମାନ ଅଛି। ଯଦି ଉଚ୍ଚତା ସମାନ ଅଛି ତେଣୁ ଏଠି ଭୂମିର ଅନୁପାତ ସାଙ୍ଗରେ ସମାନ ହେଇଯିବ। ତ ୟାକୁ ଆମେ ନେଇଯିବା ସମୀକରଣ 1 ହେଲା, ଇଏ ହେଇଗଲା ସମୀକରଣ 1। ତାପରେ ଦ୍ୱିତୀୟ ସମୀକରଣକୁ ଆସିବା। ଦେଖ ହେଲା, ଦ୍ୱିତୀୟ ସମୀକରଣକୁ ଆସିବା, ସେମିତି ଲେଖିବା। ସେମିତି କ'ଣ ଲେଖିବା ଦେଖ, ଏଠି ଦୁଇଟା ତ୍ରିଭୁଜ ନେବା। ଦୁଇଟା ତ୍ରିଭୁଜ କିଏ କିଏ ନା ଗୋଟେ ହେଲା AXY ଆଉ ଗୋଟେ ହେଲା CXY। ସେଠି ନେଉଥିଲେ କ'ଣ AXY ଆଉ ଗୋଟେ BXY, ଏଠି ନେବା AXY CXY, ଏ ଦୁଇଟା ତ୍ରିଭୁଜ ନେବା। ଦେଖ ତ୍ରିଭୁଜ AXY ଓ ତ୍ରିଭୁଜ କିଏ CXY, AXY CXY, ଏ ଦୁଇଟା ତ୍ରିଭୁଜରେ ଦେଖ ସେମିତି ଭୂମି କିଏ AY CY, ଦୁଇଟା ଗୋଟେ ସରଳରେଖାରେ ଅବସ୍ଥିତ ଏବଂ ଗୋଟିଏ ଶୀର୍ଷବିନ୍ଦୁ ଅଛି। ତ ଲେଖ ସେଇଆ ତ୍ରିଭୁଜର ଏକା ଭୂମି, ତ୍ରିଭୁଜର ଏକ ଭୂମି କିଏ AY ଆଉ ଗୋଟେ କିଏ CY, ଏଠି ଦୁଇଟା ଭୂମି AY CY ଗୋଟିଏ ରେଖା ଉପରେ ଅବସ୍ଥିତ, ଗୋଟିଏ ରେଖା ଉପରେ ଅବସ୍ଥିତ ହେଲା, ଗୋଟିଏ ରେଖା ଉପରେ ଅବସ୍ଥିତ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଗୋଟିଏ, କିଏ ଗୋଟିଏ ଶୀର୍ଷବିନ୍ଦୁ କିଏ ଏକ୍ସ। ତ ଲେଖ ଏଠି ସେମାନଙ୍କର ଶୀର୍ଷବିନ୍ଦୁ ଓ ଶୀର୍ଷବିନ୍ଦୁ ଏକ୍ସ। ତେଣୁ ସେ ଶୀର୍ଷବିନ୍ଦୁ ଯେହେତୁ ହେଇଗଲା ଏକ୍ସ, ତେବେ କ'ଣ ହେବ ନା ସେମାନଙ୍କର ସମ ଉଚ୍ଚତା ବିଶିଷ୍ଟ ହେବ। ତା ମାନେ ଉଚ୍ଚତା କିଏ ହେଇଯିବ? ସମ ଉଚ୍ଚତା, ଅର୍ଥାତ୍ ସମ ଉଚ୍ଚତା ବିଶିଷ୍ଟ ଏଠି ଲେଖିଦେବା। ତ ସମ ଉଚ୍ଚତା ବିଶିଷ୍ଟ ଯେହେତୁ ହେଇଗଲେ ତେବେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗରେ ସମାନ ହେଇଯିବ। ଇଏ ଯେମିତି ହେଇଥିଲା କ୍ଷେତ୍ରଫଳର ଅନୁପାତ ଭୂମିର ଅନୁପାତ ସାଙ୍ଗରେ ସମାନ, ତ ସେମିତି ଇକ୍ୱେସନ୍ 1 ରହିଲା ଏଠି, ଇକ୍ୱେସନ୍ 2 ଏଠି ଲେଖିବା। ତ ଏଠି ଜାଗା ନେଇ ଏଇଟା ଲିଭେଇବି। ତ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ତାଙ୍କର ଭୂମିର ଅନୁପାତ ସାଙ୍ଗରେ ସମାନ ହେଇଯିବ। ତ ଏଠି ଲେଖ ତ୍ରିଭୁଜ କିଏ କିଏ ଆସିଲା AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ, ଏଠି ଦେଖ AXY ର କ୍ଷେତ୍ରଫଳ ବାଇ CXY ର କ୍ଷେତ୍ରଫଳ, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ CXY ର କ୍ଷେତ୍ରଫଳ, ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ ନା ଭୂମିର ଅନୁପାତ ସାଙ୍ଗରେ ସମାନ ହେଇଯିବ, AY by CY। ଏଇଟା ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1 2 ଆମେ ପାଇଗଲେ। ତାପରେ ଦେଖ ଆମକୁ ପ୍ରାମାଣ୍ୟରେ ଦେଇ ସରି ଆମକୁ ଦତ୍ତ ଦେଇଛି କ'ଣ ନା AX by BX is equal to AY by CY, ଅର୍ଥାତ୍ RHS ଆମର ସମାନ ହେଇଗଲା, ତେଣୁ LHSଟା କ'ଣ ହେଇଯିବ? ସମାନ ହେଇଯିବ। ତ ଏଠି ଲେଖିବା ହେଲା, ଏଇଟା ଲିଭେଇ ଦେଉଛି ମୁଁ, ଏଇଠି ଲେଖିଦେଉଛି, ଜାଗା ହେଉନି, ଏଇଠି ଲେଖିଦେଉଛି। ତ ଇକ୍ୱେସନ୍ ବା ସମୀକରଣ 1 ଓ 2ରୁ କ'ଣ ପାଇବା ନା ଆମର ଯେହେତୁ RHS ସମାନ ହେଇଗଲା ତେଣୁ LHS ଦୁଇଟା ସମାନ ହେଇଯିବ, ଅର୍ଥାତ୍ ତ୍ରିଭୁଜ XYର କ୍ଷେତ୍ରଫଳ, କ୍ଷେତ୍ରଫଳକୁ ସର୍ଟକଟ୍ରେ ଲେଖିଦେଉଛି, ଜାଗା ନାହିଁ ହେଲା, ତ୍ରିଭୁଜ CXYର କ୍ଷେତ୍ରଫଳ is equal to ଏଇଟା LHS LHS ସମାନ ହେଉଛି, ତେଣୁ ତ୍ରିଭୁଜ XYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ। ତ ଏଠି ଆମେ ଯେହେତୁ RHS ସମାନ ହେଇଗଲା LHSକୁ ସମାନ କରିକି ମୁଁ ଏଠି ଲେଖିଦେଲି। ତାପରେ ଦେଖ ପର ଷ୍ଟେପ୍ରେ କ'ଣ କରିବା। ଦେଖ ଏଠି ଆମର ତ୍ରିଭୁଜ AXY ର କ୍ଷେତ୍ରଫଳ ଏଠି ଲବରେ ମଧ୍ୟ ଅଛି। ଦେଖ, ତ୍ରିଭୁଜ AXY ର କ୍ଷେତ୍ରଫଳ, ଏ ଦୁଇଟା ଆମର ସମାନ ଅଛି, ତେଣୁ ଦୁଇଟା କଟିଯିବ, କ୍ୟାନସଲ୍ ହେଇଯିବ। ତ ରହିଯିବ କ'ଣ? ହର ଜିନିଷଟା ରହିଯିବ। ତ ହର ଜିନିଷକୁ ଏଠି ଲେଖିଦେବା। କ'ଣ କ'ଣ ରହିଲା? ତ୍ରିଭୁଜ CXY ର କ୍ଷେତ୍ରଫଳ is equal to ତ୍ରିଭୁଜ BXY ର କ୍ଷେତ୍ରଫଳ ହେଲା। ତ ଏଠି ଆମର ଦେଖ, ତ୍ରିଭୁଜ CXY ର କ୍ଷେତ୍ରଫଳ is equal to ତ୍ରିଭୁଜ BXY ର କ୍ଷେତ୍ରଫଳ। ଦେଖିବା ଏ ଚିତ୍ରରେ କିଏ କିଏ ଅଛି। ଏଠି ଏକ୍ସ ଥିଲା, ତ୍ରିଭୁଜ BXY ର କ୍ଷେତ୍ରଫଳ, ତ୍ରିଭୁଜ CXY ର କ୍ଷେତ୍ରଫଳ ହେଲା। ଏ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଇଗଲା। ତ ଯେହେତୁ କ୍ଷେତ୍ରଫଳ ସମାନ ଏବଂ ସେମାନେ ଦେଖ ଗୋଟିଏ ଭୂମି ଉପରେ ଅବସ୍ଥିତ, ଅର୍ଥାତ୍ XY ଭୂମି ଉପରେ ଅବସ୍ଥିତ, ଆମେ ଯେକୌଣସି ବାହୁକୁ ଭୂମି ନେଇପାରିବା। ଏଠି ଆମେ କ'ଣ ନେଲୁ ନା XY କୁ ଭୂମି ନେଲୁ, କାରଣ ଏଠି ଭୂମି ଆମର ସମାନ ଅଛି, ଅର୍ଥାତ୍ ବାହୁ ଦୁଇଟା ତ୍ରିଭୁଜର ବାହୁ ଗୋଟିଏ ବାହୁ ଅଛି, ସମାନ ବାହୁ ଅଛି, ଅର୍ଥାତ୍ ଏଠି XY ବାହୁ ଅଛି, ଅର୍ଥାତ୍ BXY ତ୍ରିଭୁଜର ବାହୁ ହେଲା XY, ସେମିତି CXY ତ୍ରିଭୁଜର ବାହୁ ହେଲା କେତେ ନା XY। ତ ଏଠି ଲେଖିବା XY ଭୂମି ସମାନ ଏବଂ ସେମାନଙ୍କର କ୍ଷେତ୍ରଫଳ ସମାନ, ତେଣୁ ସେମାନଙ୍କର ଉଚ୍ଚତା ମଧ୍ୟ ସମାନ ହେଇଯିବ। ତ ଏଠି ଲେଖିଦେବା କ୍ଷେତ୍ରଫଳ ସମାନ ଯେହେତୁ ଏବଂ ଭୂମି ଏବଂ ତ୍ରିଭୁଜ CXY ଓ ତ୍ରିଭୁଜ BXY ର ଭୂମି XY, ଏ ଦୁଇଟା ତ୍ରିଭୁଜର ଭୂମି କିଏ? XY ସମାନ। ତେଣୁ ଏଠି କ'ଣ ହେଇଗଲା? ସମାନ ଭୂମି ଅଛି ଏବଂ କ୍ଷେତ୍ରଫଳ ସମାନ, ତେଣୁ କ'ଣ ହେଇଯିବ ନା ଉଚ୍ଚତା ସମାନ ହେଇଯିବ। ତ ଇମ୍ପ୍ଲାଇଜ୍ that ତ୍ରିଭୁଜ CXY ର ଉଚ୍ଚତା is equal to ତ୍ରିଭୁଜ BXY ର ଉଚ୍ଚତା, ଦୁଇଟାର ଉଚ୍ଚତା ସମାନ ହେଇଗଲା। ତା ମାନେ ଦେଖ, ଏଠୁ ଏତିକି ଯେତିକି ଉଚ୍ଚତା ହେବ, ଏଠି ମଧ୍ୟ ସେତିକି ଉଚ୍ଚତା ହେବ। ତ ଉଚ୍ଚତା ଯଦି ସମାନ ହେଇଗଲା, ତା ମାନେ XY ସମାନ୍ତର କ'ଣ ହେଇଯିବ? BC ହେଇଯିବ, ବା ଏଲ୍ ସରଳ ରେଖା ସମାନ୍ତର ହେଇଯିବ କ'ଣ? BC। ତ ଏଠି ଲେଖିଦେବା, ତା ଅର୍ଥ ଏଲ୍ ଆମର ଉଚ୍ଚତା ଯେହେତୁ ସମାନ ହେଇଗଲା, ତେବେ ଲେଖିପାରିବା XY ସମାନ୍ତର BC, ବା ଇମ୍ପ୍ଲାଇଜ୍ that ଆମର କୋଶ୍ଚିନ୍ ଅନୁସାରେ ଲେଖିଦେବା କ'ଣ ନା ପ୍ରାମାଣ୍ୟରେ ଯାହା ଲେଖିଥିଲ, ପ୍ରାମାଣ୍ୟରେ କ'ଣ ଲେଖିଥିଲ ନା XY କୁ ଏଲ୍ ନେଇଛୁ ଆମେ, ତ ଏଲ୍ ସମାନ୍ତର ହେଇଗଲା କ'ଣ? BC ହେଲା। ତ ଏଲ୍ ସରଳ ରେଖା ସମାନ୍ତର ହେଇଗଲା BC ରେଖାଖଣ୍ଡ ହେଲା। ତ ଏଇଭଳି ଭାବରେ ଆମେ ୟାକୁ ଲେଖିବ, ପୁଣି ପ୍ରମାଣ ପ୍ରୁଭଡ ଲେଖିବ। ତ ଏଇଟା ହେଲା ଉପପାଦ୍ୟ 2ର ପ୍ରମାଣ ହେଲା। ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 3କୁ ପ୍ରମାଣ କରିବା।